ଯୁବ ରେଡ଼କ୍ରସ୍, ୟୁଥ୍ ରେଡ଼କ୍ରସ୍ର ଓଡ଼ିଶା ଶାଖା ତରଫରୁ 30ଟି ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଜିଲ୍ଲା କ୍ୟାମ୍ପ ଗୁଡ଼ାକ ହୁଏ। ଏ ବର୍ଷ ଆମ ବରଗଡ଼ ଜିଲ୍ଲାରେ କ୍ୟାମ୍ପ ମଧ୍ୟ ହେଉଛି। ଯେହେତୁ ବରଗଡ଼ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, 12ଟି ବ୍ଲକକୁ ନେଇ ଗଠିତ ଏବଂ ଏହି ବ୍ଲକର କଲେଜ ସଂଖ୍ୟା 108, ତେଣୁ ଏ ବର୍ଷ ଆମେ ଭୁବନେଶ୍ୱର ରେଡ଼କ୍ରସ୍ରେ କହିଥିଲୁ ଯେ ସାର୍, ଆମ ବରଗଡ଼ ଜିଲ୍ଲାକୁ ଦୁଇଟି କ୍ୟାମ୍ପ ଦିଆଯାଉ। ସେମାନେ ସ୍ୱୀକୃତି ଦେଇଛନ୍ତି ଏବଂ ପ୍ରଥମ କ୍ୟାମ୍ପଟି ଆମ ଛଅଟି ବ୍ଲକକୁ ନେଇକରି, ଯେଉଁଟା ଅମ୍ବାଭୋନା, ଭଟଲି, ବରପାଲି, ଭେଡ଼େନ, ଅତାବିରା ଏବଂ ବରଗଡ଼, ଏଇ ଛଅଟି ବ୍ଲକକୁ ନେଇ ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ ବରପାଲି, କଦଲୀପାଲି ବରପାଲିରେ ଆମର 17 ନଭେମ୍ବରରୁ 19 ନଭେମ୍ବର ଯାଏ ଏଇ କ୍ୟାମ୍ପଟି ହେଉଛି। ଏବଂ ଏଇ କ୍ୟାମ୍ପରେ ଆମର ଯେଉଁ ରେଡ଼କ୍ରସ୍ର ଯେଉଁ ମୂଳଦୁଆ, ଆମେ ଯେଉଁ ଗୋଟେ ତିନୋଟି ଜିନିଷକୁ ନେଇ ଆମେ ଚଳୁ, ସେଇଟା ହେଲା ହେଲ୍ଥ, ସର୍ଭିସ୍, ଫ୍ରେଣ୍ଡସିପ୍। ଏ ତିନୋଟି କାର୍ଯ୍ୟକ୍ରମକୁ ନେଇ ରେଡ଼କ୍ରସ୍ର ସବୁ କାର୍ଯ୍ୟକ୍ରମ ହୋଇଥାଏ। ଏବଂ ଆମର ଏଇ ଯେଉଁ 3 ଦିନିଆ କ୍ୟାମ୍ପ ହେବ, ଏ 3 ଦିନିଆ କ୍ୟାମ୍ପରେ ଆମର ରେଡ଼କ୍ରସ୍ର ଏମ୍, ଅବଜେକ୍ଟିଭ, ପ୍ରିନ୍ସିପଲ୍ ତାର ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ଅନେକ ବିଷୟରେ ଆମେ ଲୋକଙ୍କୁ ସଚେତନ କରାଉ। ବରପାଲି ସହରରେ ଏହି ବିଷୟରେ ଗୋଟେ ର୍ୟାଲି ହେବ ଏବଂ ଏଇ 2 ଦିନ ଯେଉଁ 3 ଦିନ ଯେଉଁ କ୍ୟାମ୍ପ ଚାଲିବ, କ୍ୟାମ୍ପରେ ପିଲାମାନଙ୍କର କଲଚରାଲ ଆକ୍ଟିଭିଟି, ପିଲାମାନେ ଗୀତ ଗାଇବେ, ପିଲାମାନେ ଡ୍ୟାନ୍ସ କରିବେ, ତାର ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ତ ସଙ୍ଗେ ସଙ୍ଗେ ପିଲାଙ୍କର essay competition, debate competition, rangoli competition, drawing competition ଏବଂ ଆଉ ମଧ୍ୟ ବିଭିନ୍ନ ଯନ୍ତ୍ରପାତି ପିଲାମାନେ ବଜାଇବେ, ତାର ଉପରେ ମଧ୍ୟ ପ୍ରତିଯୋଗିତା ହେବ। ଏବଂ ଶେଷରେ ଏଇ କ୍ୟାମ୍ପଟି ଏଇ ଆଠଟି ପ୍ରୋଗ୍ରାମକୁ ନେଇ, ଆଠଟି ଟେକ୍ନିକାଲ କ୍ଲାସକୁ ନେଇ କ୍ୟାମ୍ପଟି ହେଉଛି। ପିଲାମାନେ ତା ସଙ୍ଗେ ସଙ୍ଗେ ଯୋଗ କିପରି କରାଯାଇପାରିବ, ନିଜକୁ କିପରି ସୁରକ୍ଷିତ ରଖିବେ, ସ୍ୱାସ୍ଥ୍ୟବାନ ରହିବେ, ତାର ଉପରେ ମଧ୍ୟ ରହିଛି। ଏବଂ ଆଉ ଗୋଟେ ମୂଳଦୁଆ ଯେଉଁଟାକି ଆମର ସ୍ୱଚ୍ଛ ଭାରତ ଅଭିଯାନ, ପିଲାମାନେ ସବୁ ଜାଗାରେ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଏହିସବୁ କାର୍ଯ୍ୟକ୍ରମ ଏ 3 ଦିନ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରିବ।